ଭାଙ୍ଗୁଛି ଇଣ୍ଡି ମେଣ୍ଟ ଗଡ଼, ଶକ୍ତିଶାଳୀ ହେଉଛି ଏନଡିଏ ମେଣ୍ଟ। ବହୁମତ ହାସଲ କରିବାର ବହୁ ପାଖରେ ମୋଦି ସରକାର। 2 ବର୍ଷ ପୂର୍ବେ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ କଡ଼ା ମୁକାବିଲା କରିଥିବା ବିରୋଧୀ ଇଣ୍ଡି ଆଲାଏନ୍ସ ଏହାର ସବୁଠାରୁ ବଡ଼ ଅସ୍ତିତ୍ୱ ସଙ୍କଟର ସମ୍ମୁଖୀନ ହେଉଛି। ଆଭ୍ୟନ୍ତରୀଣ କଳହ, ସମ୍ପ୍ରତି ନିର୍ବାଚନୀ ପରାଜୟ ଏବଂ ସାଂଗଠନିକ ଦଳଗୁଡ଼ିକର ଦଳ ତ୍ୟାଗ ଲୋକସଭାରେ ବିରୋଧୀଙ୍କ ସଂଖ୍ୟାକୁ 200 ତଳକୁ ଖସିଯିବାର ଦ୍ୱାରଦେଶରେ ପହଞ୍ଚାଇ ଦେଇଛି। ବିରୋଧୀ ରଣନୀତିକାରମାନେ ଭୟ କରୁଛନ୍ତି ଯେ ଏହି ଭାଗ ଭାଗ ସଂସଦ ମଧ୍ୟରେ ସରକାରଙ୍କ ବିଧାନସଭା ଏବଂ ରାଜନୈତିକ ଏଜେଣ୍ଡାକୁ ଚ୍ୟାଲେଞ୍ଜ କରିବା ପାଇଁ ବିରୋଧୀଙ୍କ ଅବଶିଷ୍ଟ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିବ। ସଂସଦ ଭିତରେ ଇଣ୍ଡିଆ ଆଲାଏନ୍ସର ଦୁର୍ଗ ତାସ ଘର ପରି ଭାଙ୍ଗି ପଡୁଥିବା ପରି ମନେ ହେଉଛି। 22 ସାଂସଦ ସହିତ ଡିଏମ୍କେ ଏବଂ 3 ସାଂସଦ ସହିତ ଆମ୍ ଆଦମୀ ପାର୍ଟି ସମ୍ପ୍ରତି ଇଣ୍ଡିଆ ଛାଡ଼ିଛି। ଏହା ପୂର୍ବରୁ ଲୋକସଭାରେ ଇଣ୍ଡିଆ ଆଲାଏନ୍ସର ଶକ୍ତି 2024ରେ 234ରୁ 209କୁ ହ୍ରାସ ପାଇସାରିଛି। ବର୍ତ୍ତମାନ ଟିଏମ୍ସିର 29 ଲୋକସଭା ସାଂସଦଙ୍କ ଦୁଇ ତୃତୀୟାଂଶ ବିଦ୍ରୋହ କରିଥିବା ରିପୋର୍ଟ ଏବେ ବିରୋଧୀଙ୍କ ନିଦ ହଜାଇ ଦେଇଛି। ଜଣଙ୍କ ପରେ ଜଣେ ଟିଏମ୍ସି ଛାଡୁଛନ୍ତି ନେତା ସାଂସଦ। ଆଉ ଯଦି ବାସ୍ତବରେ ଏହା ପରିଣତ ହୁଏ, ତେବେ ବିରୋଧୀ ମେଣ୍ଟର ସଂଖ୍ୟା 190 ତଳକୁ ଖସିଯିବ। ଆଉ ଏହାର ସବୁଠାରୁ ନକାରାତ୍ମକ ଦିଗ ହେଉଛି, ବିରୋଧୀଙ୍କ ଏହି ହ୍ରାସ ଦ୍ୱାରା ଉତ୍ସାହିତ ହୋଇ ବିଜେପି ଲୋକସଭାରେ 272ର ସରଳ ବହୁମତ ସଂଖ୍ୟା ଅତିକ୍ରମ କରିବାକୁ ରଣନୀତି ପ୍ରସ୍ତୁତ କରୁଛି, ଯାହା ବିରୋଧୀଙ୍କ ସ୍ୱରକୁ ସମ୍ପୂର୍ଣ୍ଣ ଦମନ କରିବ। ବର୍ତ୍ତମାନ ବିଜେପିର 240 ସାଂସଦ ଅଛନ୍ତି। ଯଦି ଟିଏମ୍ସି ସାଂସଦ ଏବେ ଏଥିରେ ଯୋଗ ଦିଅନ୍ତି, ତେବେ ବିଜେପିର ସଂଖ୍ୟା ବହୁମତର ବହୁ ପାଖରେ ପହଞ୍ଚିଯିବ। ତଥାପି ସଙ୍କଟ କେବଳ ଲୋକସଭା ପର୍ଯ୍ୟନ୍ତ ସୀମିତ ନୁହେଁ। ରାଜ୍ୟସଭାରେ ମଧ୍ୟ ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ସାଂସଦମାନଙ୍କ ମଧ୍ୟରେ ବିଭାଜନ ହେବାର ପ୍ରବଳ ସମ୍ଭାବନା ରହିଛି, ଯାହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଆପ୍ରେ ମଧ୍ୟ ଦେଖାଯାଇଥିଲା। ଏହି ପରିବର୍ତ୍ତିତ ସମୀକରଣ ଯୋଗୁଁ ଏନଡିଏ ରାଜ୍ୟସଭାରେ ଦୁଇ ତୃତୀୟାଂଶ ବହୁମତ ନିକଟତର ହେଉଛି। ଇଣ୍ଡି ଆଲାଏନ୍ସ ମଧ୍ୟରେ କିଛି ନେତା ଭୟ କରୁଛନ୍ତି ଯେ ଅନ୍ୟ ଦୁର୍ବଳ କିମ୍ବା ଅସନ୍ତୁଷ୍ଟ ବିରୋଧୀ ଗୋଷ୍ଠୀଗୁଡ଼ିକୁ ପ୍ରଲୋଭିତ କରିପାରେ ଶାସକ ମେଣ୍ଟ ଏନଡିଏ। ସେପଟେ ଉଭୟ ଗୃହରେ ସରକାରଙ୍କ ପଥ ସ୍ପଷ୍ଟ ହେବା ସହିତ ଏବେ ଏହା ବିଶ୍ୱାସ କରାଯାଉଛି ଯେ ମୋଦି ସରକାର ଏହାଙ୍କର ଅନେକ ମହତ୍ୱାକାଂକ୍ଷୀ ଏବଂ ବିଚାରାଧୀନ ବିଲ୍କୁ ଆଗକୁ ଆଣିପାରନ୍ତି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ସରକାର ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଏବଂ ସୀମା ନିର୍ଦ୍ଧାରଣ ବିଲ୍ ପୁନଃ ଆଗତ କରିବା ଏବଂ ପାସ୍ କରିବାକୁ ବିଚାର କରିପାରନ୍ତି, ଯାହାକୁ ଗତ ଅଧିବେଶନରେ ଇଣ୍ଡି ଆଲାଏନ୍ସ ଦ୍ୱାରା ଅବରୋଧ କରାଯାଇଥିଲା। ଏବେ ମାତ୍ର ଛଅ ରାଜ୍ୟରେ ହିଁ ଇଣ୍ଡି ମେଣ୍ଟ ଶାସନ ରହିଛି। କ୍ରମାଗତ ନିର୍ବାଚନୀ ପରାଜୟ ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ, ବିହାର, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ ଏବଂ ପୁଡୁଚେରୀରେ ବିରୋଧୀ ଦଳମାନଙ୍କ ମଧ୍ୟରେ ଗଭୀର ନିରାଶା ସୃଷ୍ଟି କରିଛି। ଏହି ରାଜନୈତିକ କୁପରିଚାଳନା ଯୋଗୁଁ ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସ ନେତୃତ୍ୱର କ୍ଷମତା ଉପରେ ବିଶ୍ୱାସ ହରାଇ ବସିଛନ୍ତି ଏବଂ ଇଣ୍ଡି ମେଣ୍ଟର ଶାସନ ଏବେ କେବଳ ଛଅଟି ରାଜ୍ୟ ଜମ୍ମୁ ଏବଂ କାଶ୍ମୀର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ କେରଳ ପର୍ଯ୍ୟନ୍ତ ସୀମିତ ରହିଛି, ଯାହା ବିରୋଧୀଙ୍କୁ ଦୁର୍ବଳ କରି କରି ଯାଉଥିବା ବେଳେ ଶାସକ ଏନଡିଏକୁ ବଳ ଦେଇ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।